2 ବର୍ଷ ପରେ ଆସିଲା ରଜ ଏବଂ ରଜ ନେଇ ଆସିଛି ସେଇ ସବୁ ସଜବାଜ ଏବଂ ସଜବାଜ ସାଙ୍ଗରେ ଆସିଛି ପୁଣି ସେଇ ଟ୍ରାଡ଼ିସନ୍ର ପାନର ଯେଉଁ ରହିଛି ପରମ୍ପରା ଏବଂ ପାନ ଏକ ନିଆରା ଢଙ୍ଗରେ ପ୍ରସ୍ତୁତ ମଧ୍ୟ ହେଉଛି। OTDC ପ୍ରାଙ୍ଗଣରେ ଆଜି ରଜ ମହୋତ୍ସବ ପାଳନ କରାଯାଉଛି ଏବଂ ୟା ଭିତରେ ପାନର ମଧ୍ୟ ଡିସପ୍ଲେ ଅଛି। 40 ପ୍ରକାର ମସଲାକୁ ନେଇକି ପାନ ପ୍ରସ୍ତୁତ ହେଉଛି ଏବଂ ଆପଣମାନେ ଦେଖିପାରୁଥିବେ ଚିତ୍ର, ଅନେକ କିଛି ରହିଛି, ଗୁଆଠାରୁ ଆରମ୍ଭ କରି ଲବଙ୍ଗ ଏଭଳି ଅନେକ ଜିନିଷ, ନଡ଼ିଆ, ଏ ସମସ୍ତ ଜିନିଷ ପଡ଼ୁଛି ଯେଉଁକି ପାନକୁ ଟେଷ୍ଟି କରିବ ଏବଂ ଫିଲିଙ୍ଗସ୍ ଦେବ। ରଜ ଗୋଟେ ପର୍ବ ଓଡ଼ିଶାର, ଯାହାକି କେବଳ ଗୋଟିଏ ନା 2 ଦିନ ନୁହଁ, ଇଏ 2 ଦିନ ଯେଉଁ ପର୍ବ 3 ଦିନ ହେବ, ଇଏ ସାରା ବର୍ଷ ପାଇଁ ଯେମିତି ରିମାର୍କେବଲ୍ ରହିବ। ତେବେ ଯେଉଁ ରଜର ପର୍ବ ନେଇ ଅନେକ ମଧ୍ୟ ଚିନ୍ତାଧାରା ଅଛି, ଆମେ ପଚାରି ବୁଝିବା। ଯେଉଁ ଭାଇ ପାନ ଭାଙ୍ଗୁଛନ୍ତି, ଭାଇ ଆପଣଙ୍କ ପରିଚୟଟା ଟିକେ କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ଭୁଲି ଯାଉଛ ତ ଜିନିଷ ଭୁଲି ଯାଉଛ। ହଁ ଆଜ୍ଞା, କ'ଣ କହୁନ?
ଇଏ ପାନ କେତେ ପ୍ରକାର ମସଲାକୁ ନେଇକି ପାନ ତିଆରି ହେଉଛି?
40 ପ୍ରକାର।
40 ପ୍ରକାର ମସଲା ଯାଉଛି। ଇଏ କେବେଠୁ ଆପଣ ଏମିତି ପାନ କଲେଣି, ରଜ ପାନ ଭାଙ୍ଗୁଛନ୍ତି?
4 ବର୍ଷ ହେଇଗଲା ଆଜ୍ଞା।
4 ବର୍ଷ ହେଲାଣି। କେମିତି ଫିଲ୍ ହେଉଛି? 2 ବର୍ଷ ହବ କୋଭିଡ ଲାଗି ବନ୍ଦ ଥିଲା ଆପଣଙ୍କ ବିଜନେସ୍,
ବହୁତ ଅସୁବିଧା, କ'ଣ କରିବା?
ଏବେ କେମିତି ଫିଲ୍ ହେଉଛି?
ଏଇନା ଭାବୁଛି ବେପାର ହେଲା ଟିକେ ଭଲ ହେଇଥାନ୍ତା।
ଭଲ ହବ। ଆଉ ଇଏ ଯେଉଁ ରଜ ପାନ, ଏଥିରେ କ'ଣ ଲୋକଙ୍କର ଏକ୍ସପେକ୍ଟେସନ୍ କ'ଣ ରହିଛି? ଲୋକ କ'ଣ ଭାବୁଛନ୍ତି, ଲୋକ କ'ଣ ଚାହୁଁଛନ୍ତି, ଚାହିଦା ଅଛି ୟାର?
ତାର ସେ ଚାହିଦା ମୋର କିଛି ନାହିଁ। ହ୍ୟାଲୋ ହ୍ୟାଲୋ, କହ।
ଆଉ ଭାଇ ଆପଣ ଟିକେ କୁହନ୍ତୁ, ଯେଉଁ ରଜ ପାନ ଆପଣ ତିଆରି କରୁଛନ୍ତି, ଇଏ ରଜ ପାନରେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ପଡ଼ୁଛି ଆଉ ଆକୁ କେମିତି ସ୍ପେଶାଲ କରାଯାଉଛି?
ସାର୍ ଦେଖନ୍ତୁ, ଆମର ତ ଭେରାଇଟି 40 ପ୍ରକାର ଆମେ ମସଲା ପକାଉଛୁ ଆଜ୍ଞା। ସୁଗର ବଲ୍ ଆମେ ଅଧିକ ପକାଉଛୁ। ଆଉ ବହୁତ କିଛି ଆଇଟମ୍ ଅଛି ଯେଉଁଟାକି ଆମର ନଡ଼ିଆରେ ତିଆରି ହେଇଛି। ଗୁଜୁରାତି ଦେଉଛୁ, ଭଜା ଧନିଆ ଦେଉଛୁ, ମଧୁରୀ ଦେଉଛୁ, ଭଜା ଗୁଆ ବି ଦେଉଛୁ ଆଜ୍ଞା। ସବୁ ପ୍ରକାର ଆଇଟମ୍ ରହୁଛି ଆଜ୍ଞା।
ଚାହିଦା ଅଛି ପାନର?
ଚାହିଦା ସେ ରଜରେ ତ ସମସ୍ତେ ପାନ ଖାଇବାକୁ ବହୁତ ପସନ୍ଦ କରନ୍ତି ଆଜ୍ଞା। ପ୍ରିଭିୟସ୍ 2 ଇୟର୍ କରୋନା ଥିଲା, ସେଥିପାଇଁ ଲୋକ ଘରୁ ବାହାରି ପାରୁନଥିଲେ ଆଉ କିଛି ପାନ ବି ଖାଇପାରୁନଥିଲେ। 2 ବର୍ଷ ପରେ ଆମେ ଆଶା କରୁଛୁ କି ଭଲ ପାନ ସେଲ୍ ଆଉଟ୍ ହେବ ବୋଲି।
ନିହାତି ଭାବରେ 2 ବର୍ଷ ପରେ ପାନ ସେଲ୍ ଆଉଟ୍ ହେବ ବୋଲି ଆଶା ରଖିଛନ୍ତି ଏବଂ 2 ବର୍ଷ ପରେ କେବଳ ଏଇ ପାନ ଦୋକାନ ନୁହଁ, ଅନେକ ଯୁବତୀମାନେ ଅଛନ୍ତି ଯେଉଁମାନେ ରଜ ସେଲିବ୍ରେଟ୍ କରିପାରିନାହାନ୍ତି ଏବଂ ତାହାକୁ ଆଜି ରଜ ମଧ୍ୟ ସେଲିବ୍ରେଟ୍ କରିବେ, ଏନେ ଅନେକ ଉତ୍କଣ୍ଠା ରହିଛି। ତେବେ ଦେଖାଯାଉ ଏ 2 ବର୍ଷ ପରେ ଲୋକଙ୍କ ଭିତରେ ବା ଯୁବତୀଙ୍କ ମଧ୍ୟରେ ଥିବା ଯେଉଁ ରଜକୁ ନେଇକି ଅନେକ କଳ୍ପନା ଜଳ୍ପନା ଅନ୍ତ କେମିତି ଘଟୁଛି। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ବଡ଼ ଖବର।